ନେତ୍ର ହେଲା ପବିତ୍ର, ହେଲା ପବିତ୍ର। ତମ ପାଦ ତଳେ ଶରଣ ଏହି ସକଳା ସୁତ।
ନମସ୍କାର, ଓଡ଼ିଆ ଅସ୍ମିତାର ଗୋଟେ ସ୍ୱତନ୍ତ୍ର ଅଧ୍ୟାୟକେ ସ୍ୱାଗତ କରୁଛି ଆମେ ସୁବ୍ରତ। ଧନୁଯାତ୍ରା ଆଜି 8 ନମ୍ବର ଦିନ। ଗୋପପୁରରେ ଯଦି ଯାତ୍ରାର ଉତ୍ସବର କଥା କହେମା ବେଲେ ଆଜି ଶେଷ ଦିନ ହେ, କାଲି ତ ବିଦାୟ ଦିନ ଅଛେ। ତ ଆଜି ଶେଷ ଦିନରେ କାଣା କାଣା ଦୃଶ୍ୟ ଇନ ଦେଖବାର୍କେ ମିଲିଥିଲା, ତାକେ ଦର୍ଶକ ନା ବୋଲନ୍, ଇନଟାକେ ଶ୍ରଦ୍ଧାଳୁ ବୋଲିକରି କହେସନ୍, ଭକ୍ତ ବୋଲିକରି କହେସନ୍। ତ କାଣା କାଣା ଭକ୍ତମାନେ ଦେଖବାର୍କେ ପାଇଲେ, ଆମର ସାଙ୍ଗେ ଆମର ଧନୁଯାତ୍ରା ରିପୋର୍ଟର, ଯିଏକି ଅଙ୍ଗାଅଙ୍ଗୀ ଭାବେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଗୋପପୁର ସାଙ୍ଗେ ଜଡ଼ିତ, ଇ ବର୍ଷ ବି କିଛି ଅଭିନୟ କରିଥିଲେ, ତାଙ୍କୁ ସ୍ୱାଗତ କର୍ମା ଆଉ ପଚରାମା ସେ ଆଜି କାଣା କାଣା କାର୍ଯ୍ୟକ୍ରମ ଦେଲା। ଆପଣଙ୍କୁ ସ୍ୱାଗତ କରୁଛୁ।
ଧନ୍ୟବାଦ, ନମସ୍କାର।
ଆଜି କେତେ ନମ୍ବର ଦିନ ଧନୁଯାତ୍ରା?
8 ନମ୍ବର ଦିନ ଆଜି। ଆଉ ଆଜି ଗୋପପୁରରେ ଉତ୍ସବରେ ଖୁସିର ମାହୋଲର ଲାଷ୍ଟ ଦିନ, ଶେଷ ଦିନ। କାଲି ତ ବିଦାୟ ଅଛେ, କାଲି ଦୁଃଖର ଦିନ, ଆଜି ଲାଷ୍ଟ ଖୁସିର ଦିନ।
ଆଜି ଲାଷ୍ଟ ଶେଷ ଖୁସି ଦିନ ବୋଲୁଛନ୍, ତ ଆଜି କାଣା କାଣା ଦୃଶ୍ୟ ଦେଖବାର୍କେ ମିଳିଲା?
ପହଲା ତ ହେଲା ଶବରୀର କୋଳିଖିଆ, ତାରପରେ ଅନ୍ଧ ବ୍ରାହ୍ମଣଙ୍କୁ ଚକ୍ଷୁଦାନ।
ଇ ଯେନ୍ ଶବରୀର କୋଲିଖିଆ କଥା କହିଲେ, ଶବରୀର କୋଲିଖିଆରେ ସମାଜକେ କାଣା ବାର୍ତ୍ତା ଯାଉଛି?
ଶବରୀର କୋଳିଖିଆରେ କେନ୍ସି ବି ଜାତି ଭେଦ ନାଇଁ ହେବାର କଥା ଏବଂ ସମସ୍ତଙ୍କୁ ସମାନ ଭାବରେ ମାନବାର କଥା। ସମସ୍ତେ ଗୁଟେ ଆଉ ତାକର ଦେହରେ ଯେନ୍ ରକତ ବହୁଛେ, ଆମର ଦେହରେ ବି ହେଇ ରକତ ବହୁଛେ। ଶବରୀ ଯେତେବେଲେ କୋଳି ବିକୁଥିସି, ମହାପ୍ରଭୁ ସେ ତାକେ ଡାକସନ୍, "ଏ ଶବରୀ, ଏଇଠିକୁ ଆ" ବୋଲସନ୍।
ହଁ ହଁ
ତାରପରେ ସେ ଆସି ସମସ୍ତ ଗୋପ ବାଳକମାନେ ତାକେ କିଛି ମୂଳ ଦେଇକରି ତାନୁ ଘିନସନ୍। ଆଉ ଲାଷ୍ଟକେ ମହାପ୍ରଭୁ ଯାଏସନ୍ ଆଉ ସେ କହେସି, "ମୂଳ ଆଣିଛୁ ବାପ?" ବୋଲସି। ବେଲେ ସେ ମୂଳ ନା ଆଣିଥାନ୍ ମହାପ୍ରଭୁ। ମହାପ୍ରଭୁ ମୂଳ ବେଲେ କାଣା ନାଇଁ ଆଣିଥାଏ। ବେଲେ ଶବରୀକେ ମହାପ୍ରଭୁ ପ୍ରଶ୍ନ ପଚାରସନ୍, ମୂଳ ମାନେ କ'ଣ? ସେ ଫେର କହେସି, ମୂଳ ମାନେ କିଛି କିଛି କିଣିବାକୁ ବା ଖାଇବାକୁ କିଛି ମୂଳ ଦିଆ ପଡ଼େ। ପୁଣି ମହାପ୍ରଭୁ ପାଖେ ବିନା ମୂଳରେ ବି ସେ ତା ସଉକରେ ଖୁଆଇ ଦେସି ତାଙ୍କର।
ଯେ ଶବରୀ ପରେ ଅଇଁଠାଟା ଖୁଆସି ମହାପ୍ରଭୁକୁ?
ହଁ, କାହିଁଲେ କି ମହାପ୍ରଭୁ କହିଦେସନ୍ ସେ ତାକେ ମିଠା ମିଠା କୋଳି ଦେବା। ଆଉ ଯଦି କେନ୍ଟା ଖଟା ହେଇଗଲା ବୋଲେ ଟେଷ୍ଟ କରି କରି ଦେସି।
ତ ମହାପ୍ରଭୁକେ ସେ ଅଇଁଠାଟା କାଁ କରି ଦେସି? ମହାପ୍ରଭୁ ବୋଲେ ନାଇଁ ଜାଣିଥାଏ କେଁ?
ନାଇଁ, ମହାପ୍ରଭୁ ବୋଲି ତ ନାଇଁ ଜାଣିଥାଏ ନା, ଆମର ବାକି ସମାନ ଲୋକ ବୋଲି ଜାଣିଥିଲି। ଯେତେବେଲେ ଖାଇ ସାରସନ୍, ଆଶୀର୍ବାଦ ଦେସନ୍, ସେତେବେଲେ ସେ ଜାଣିସି ଯେ ମହାପ୍ରଭୁ ଆନ୍ ବୋଲି କରି।
ତ ସେ ଅଇଁଠା ଦେଲି ବୋଲେ କିଛି ପଶ୍ଚାତାପ କରସି?
ହଁ, ପଶ୍ଚାତାପ ତ କରସି, କିନ୍ତୁ ମହାପ୍ରଭୁ କହେସନ୍, ଆମେ ସମସ୍ତେ ସମାନ, ଏବେ ତୁ ଯା, ତୁ ଘରକୁ ଗଲେ ଜାଣିପାରିବୁ। ଆଉ ତାହାକେ ଆଶୀର୍ବାଦ ଦେସନ୍।
ଆଉ ଯେନ୍ ଅନ୍ଧ ବ୍ରାହ୍ମଣର ଗୋଟେ ଦୃଶ୍ୟ ଅଛି, ଅନ୍ଧ ବ୍ରାହ୍ମଣକେ ଚକ୍ଷୁ ଦେସନ୍, ଏଇଟା କେନ୍ତା ଆସି?
ଏଟା ଅନ୍ଧ ବ୍ରାହ୍ମଣ ପହଲା ତ ଧୂଳି ଖେଳ ଖେଲସନ୍। ତାରପରେ ଧୂଳି ଖେଳରେ ଭଗବାନ ଶ୍ରୀକୃଷ୍ଣ ବଟୁ ନାମକ ତାଙ୍କର ଗୋଟେ ବନ୍ଧୁ ସାଙ୍ଗେ କଳିକଜିଆ କରସନ୍। ସେ ବଟୁ ଫେର ତାଙ୍କର ବାପା ନିକେ ଯାଏସନ୍, ଅନ୍ଧ ବ୍ରାହ୍ମଣ ବେଲେ ସେ ରିସ୍ମିରେ ରାଗରେ ଆସନ୍ ଶ୍ରୀକୃଷ୍ଣ ମହାପ୍ରଭୁକେ ଧପଡ଼ାବାର ଲାଗି।
କାଁ ବୋଲି ଧପଡ଼ାସନ୍?
ଆରେ ନନ୍ଦ ପୋଷା ଛୁଆ ହୋଇଛୁ ଏଡ଼େ ବଢ଼ିଆ, ଆରେ ନନ୍ଦ ପୋଷା ଛୁଆ ହୋଇଛୁ ଏଡ଼େ ବଢ଼ୁଆ, ଦେବୀ ଆଜି ସାରା କରି ତୋର ବଣ ପଣିଆରେ। ସେ ଗୀତ ମାଧ୍ୟମରେ ତାହାକୁ ଗୁଡ଼କିସନ୍। ତାରପରେ ମହାପ୍ରଭୁ କହେସନ୍, ଦ୍ୱିଜ ବର, ଟିକେ ଧୈର୍ଯ୍ୟ ଧର। ତାରପରେ ଗୀତ ମାଧ୍ୟମରେ ସେ କହେସନ୍ ଆଉ ଚକ୍ଷୁଦାନ କରସନ୍।
ଗୀତ ମାଧ୍ୟମରେ କାଣା କହେସନ୍?
ନ ବୁଝି ନ ଚିହ୍ନି କିମ୍ବା ହେଉଅଛ ରାଗ, ତୁମ୍ଭ ପୁଅ ସିନା ମତେ ମାଇଲା ହେ ଆଗ, ମୋର ଧୂଳି ଘର ଭାଙ୍ଗି ପିଲାଙ୍କୁ ମାଇଲା, ବିନା ଦୋଷେ ମତେ ଧୂଳି ଫିଙ୍ଗି ପକାଇଲା, ଦେଖ ଦେଖ ଦେହ ମୋର ଧୂଳିରେ ଧୂସର, ସତ କି ମିଛ ପ୍ରତ୍ୟକ୍ଷେ ଚାହଁ ଦ୍ୱିଜବର। ତାଙ୍କର ଆଖିରେ ସେ ତାଙ୍କର ହାତ ଦେଇଦେସନ୍ ନା, ତାଙ୍କର ଦୃଷ୍ଟି ଫେରି ଆସି, ଫେରି ନାଇଁ, ଦୃଷ୍ଟି ପଲେଇ ଆସି, କାରଣ କି ସେ ଆଜନ୍ମରୁ ଅନ୍ଧ।
ତ ଦୃଷ୍ଟି ଫେରି ଆସି ବେଲେ କାଣା ଆଶ୍ଚର୍ଯ୍ୟ ହେସନ୍?
ବହୁତ ଆଶ୍ଚର୍ଯ୍ୟ ହେସନ୍। ତାରପରେ ସେ ଗୀତ ସିଏ ଗୋଟେ ବାଳକର ସ୍ପର୍ଶ ମାତ୍ରକେ ତାଙ୍କର ଦୃଷ୍ଟି ଫେରି ଆସି।
ତ ବହୁତ ଖୁସି ହେସନ୍।
ବହୁତ।
ଆଉ ଆଜି କାଣା ଶଙ୍ଖଚୂଡ଼ ମଣିଚୂଡ଼ ଭଳି ଦୁଇ ଜଣ ନାଗକେ ଉଦ୍ଧାର କରସନ୍ ମହାପ୍ରଭୁ।
ହଁ, ଆଜି ଶଙ୍ଖଚୂଡ଼ ମଣିଚୂଡ଼ ବୋଲି କଂସ ପ୍ରେରିତ ଶଙ୍ଖଚୂଡ଼ ମଣିଚୂଡ଼ କେ ମହାପ୍ରଭୁ ବଧ କରସନ୍ ଆଉ ତାଙ୍କୁ ମୁକ୍ତି ଦେସନ୍। ସେ ବହୁତ ଖୁସି ହେସନ୍ ମହାପ୍ରଭୁଙ୍କର ହାତୁ ମୁକ୍ତି ହେଇକରି।
ଏତ୍କି ତ ଥିଲା। ତାରପରେ ବ୍ରାହ୍ମଣୀ ଭୋଜନ ଗୋଟେ କାଣା ଦୃଶ୍ୟ ଅନୁଭୂତ ହେସି, ଆପଣ ଜାଣିଥିବେ ସେଥିରେ। ତ ବ୍ରାହ୍ମଣୀ ଭୋଜନ କାଁ କରି କେତେବେଳେ ଦରକାର ପଡ଼୍ସି?
ଯେତେବେଳେ ଶବରୀର କୋଳିଖିଆ ସରସି ଆଉ ମହାପ୍ରଭୁଙ୍କୁ ଭୋଗ କରସି ଫେର୍, ଆଉ ଟିକେ ଦୂରରେ ବ୍ରାହ୍ମଣମାନେ ଯଜ୍ଞ କରୁଥିସନ୍ ବୋଇଲେ ଗୋଟେ ତାଙ୍କର ସଖା ଯାସି ଆଉ ବ୍ରାହ୍ମଣମାନଙ୍କ ନିକେ କହେସି, ହେ ବ୍ରାହ୍ମଣମାନେ, କାହ୍ନୁ ଭାଇକୁ ଭୋକ କରୁଛି, ମୋତେ କିଛି ଅନ୍ନ ପୁଡ଼ିଆ ଦିଅ। ତାରପରେ ବ୍ରାହ୍ମଣମାନେ ତାଙ୍କୁ ଧପଡ଼ାସନ୍।
ଚାଲ।
ତାରପରେ ବ୍ରାହ୍ମଣମାନେ ତାଙ୍କୁ ଧପଡ଼ାସନ୍ ଡାୟଲଗ ମାଧ୍ୟମରେ,
ହଁ, କାଁ ବୋଲି ଦପଡ଼ା?
ଆରେ କେମିତି ତୁ ଯଜ୍ଞ ଭିତରକୁ ପଶିଲୁ? ଗଉଡ଼ ବାଉଡ଼ ହାଉଡ଼ ଟୋକାକୁ ଆମେ ଅନ୍ନ ପୁଡ଼ିଆ ଦେବୁ? ଆମେ ବ୍ରାହ୍ମଣ। ହଁ, ଯଜ୍ଞ ଭିତରକୁ ପଶି ଆସୁଛି ଆଉ କହୁଛି କ'ଣ ନା ଅନ୍ନ ପୁଡ଼ିଆ ଦେବି। ଆରେ ଯାଉନୁ, ତା ବପା ତ ରଜା, ସେଇ ରଜାଠୁ ମାଗିବୁ।
ତାରପରେ କାଣା ହେସି, ଦେସନ୍ ନା ନାଇଁ?
ନାଇଁ, ସେତେବେଳେ ଫେର୍ ତାରପରେ ଫେର୍ ସେ ଦୁଃଖୀ ହେଇକରି ପଲାସନ୍ ତାଙ୍କର ସଖା ଆଉ ବ୍ରାହ୍ମଣୀ ମାନଙ୍କ ନିକେ ଯାଏସନ୍।
ତାରପରେ ହଁ
ବ୍ରାହ୍ମଣୀ ମାନେ ବହୁତ ଖାନା ପିନା ଢେର ସାରା ସ୍ୱାଦିଷ୍ଟ ମିଷ୍ଟାନ୍ନ ଧରିକରି ଆଦର କରି କରି ମହାପ୍ରଭୁଙ୍କୁ କୁଲା ବସାସନ୍ ଆଉ ଖୁଆସନ୍।
ତାରପରେ ଅକ୍ରୁର ଆଗମନ।
ହଁ, ବର୍ତ୍ତମାନ ଚାଲିଛେ ଅକ୍ରୁର ଆଗମନ।
ଅକ୍ରୁର, ହଁ,
ପଦଚିହ୍ନ ଦେଖୁଛନ୍, ପଦଚିହ୍ନ କରୁଛନ୍ ମହାପ୍ରଭୁ। ତାପରେ ସେ ମଧୁମଙ୍ଗଳ କେରକେଟି ଗାଈକୁ ଖୋଜି ଯାଇଛନ୍ତି।
କେରକେଟିଟା କିଏ?
ଗାଈ ମଧୁ
ଗାଈ ନା କେରକେଟି? ମଧୁମଙ୍ଗଳର ଗାଈ ନା କି ନନ୍ଦରାଜାର ଗାଈ ନା?
ମଧୁମଙ୍ଗଳଙ୍କ ଗାଈ ନା।
ମଧୁମଙ୍ଗଳ ଆଜି ଗାଈ ଚରଉଥିସନ୍।
ହଁ, ମଧୁମଙ୍ଗଳ ଗାଈ ଚରଉଥିସନ୍, ତାଙ୍କର ଗାଈ ଚରବାର୍ ଲାଗି ଯାଇଥିସି।
ହଁ ହଁ
ବୋଇଲେ ସନ୍ଧ୍ୟା ହେଲା ନା ଆସେ ତ ମଧୁମଙ୍ଗଳ ଯାଏସନ୍ ଆନି ଗାଈକେ, ବୋଇଲେ କେରକେଟିରେ କେରକେଟି ବୋଲି ଯାଏସନ୍।
ହଁ ହଁ ହଁ
ତାରପରେ ଫେର୍ ଆସିସି ଶ୍ରୀକୃଷ୍ଣଙ୍କ ପଦ ଚିହ୍ନରେ ହଁ
ହଁ,
ଗୁଡ଼ୁଥିସି। ଆଉ ଫେର୍ ଭଗବାନ କହେସନ୍, ଆରେ ଇଟା କିଏ?
ହଁ
ବହୁତ ଅସୁର ମାନେ ଆଇଲେ ନା ମହାପ୍ରଭୁଙ୍କୁ ମାରି, ଇଟା ବି ଅସୁର ନୁହେଁ ତ ରାଜ ପୋଷାକରେ ଆସିଛେ, ପାଗଳ ବାଗିର ହଉଛି କେନ୍ତା କହେସନ୍।
ହଁ ହଁ ହଁ
ତାରପରେ ଫେର୍ କହେସନ୍, ତାକର ପରିଚୟ ଦେସନ୍ ଆଉ ଫେର୍ ତାଙ୍କର ଦଶ ଦିଗ ପାଳନ ସାକ୍ଷୀ କରାସନ୍ ଆଉ କୃଷ୍ଣଙ୍କୁ ଭେଟ ହେବା ଲାଗି ନେସନ୍। ତାରପରେ ଫେର୍ କୃଷ୍ଣ ନିକେ ଯାଏସନ୍, କେରକେଟିକେ ଖୋଜି ଯାଇଥିସନ୍ ମଧୁମଙ୍ଗଳ, କିନ୍ତୁ ଖୋଜିବାର ଆଗରୁ ଖାଲି ଡାକ ଦେଇଥିସନ୍।
ହଁ ହଁ
ତାରପରେ ଦେଖି ପକାସନ୍ ଅକ୍ରୁରଙ୍କୁ, ସେ ଗୋଟିଏ ପାଗଳ ବୋଲି ମାନୁଛନ୍ ଅକ୍ରୁରଙ୍କୁ, ନହେଲେ ଅସୁର ବୋଲି, ଶ୍ରୀକୃଷ୍ଣଙ୍କ କ୍ଷତି କରିବା ପାଇଁ ଆସିଛି ବୋଲି ମାନୁଛନ୍ ସେ।
ହଁ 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 ହଁ
ତାରପରେ ତାକର ପରିଚୟ ମାଗସନ୍ ଅକ୍ରୁର ମଧୁମଙ୍ଗଳଙ୍କ।
ହଁ ହଁ
ସେ କହେସନ୍, ମୋର୍ ପରିଚୟ ଜାନବାର ଆଗରୁ ତମେ ତମର ପରିଚୟ ଦିଅ ପହଲା ବୋଲସନ୍।
ହଁ
ତାକର ପରିଚୟ ଦେସନ୍, ମଧୁମଙ୍ଗଳ ତାଙ୍କର ପରିଚୟ ଦେସନ୍। ତାଙ୍କର ଭିତରେ କଥା ହେସନ୍, ଧନୁଯାତ୍ରା ହେବା କହେସନ୍, ସେ ଲଡୁ ଖାଇବ ବୋଲସନ୍।
ହଁ।
ତାପରେ
ଲଡୁର ଟିକେ ସେ ଭୁକା ଦିସନ୍ କେ? ଭୁକା ନା ଲୋଭି?
ଭୁକା ନାହିଁ, ଲୋଭି, ସନ୍ଦୀପନୀଙ୍କ ପୁତ୍ର, ସେ ବହୁତ ଲୋଭୀ ମଧୁମଙ୍ଗଳ।
ହଁ, ଲୋଭି ବୋଲି କୁହାଯାଏ। ହଁ ହଁ, ଲୋଭି। ହଁ,
ବହୁତ ଖୁସିରେ ସେ ଲଡୁ ପେଟକେ ଆଉଁସି ପକାସନ୍ ଲଡୁ ବୋଲି।
ସେ ହଁ ଲଡୁ ଖାଇବି ବୋଲେ।
ହଁ,
ତ ତାରପରେ ଯେତେବେଳେ ପାଦ ଚିହ୍ନ ଦେଖସନ୍, କେନ୍ତା ଭାବ ଆସି ଅକ୍ରୁରଙ୍କର?
ବହୁତ ଭାବ ହେସି। ବୃନ୍ଦାବନକେ ସେ ତାଙ୍କର ପାପୀ ନେତ୍ରନୁ ଭଗବାନ ଶ୍ରୀକୃଷ୍ଣଙ୍କ ଦର୍ଶନ କରବାର୍ ଲାଗି ଆଏସନ୍।
ହଁ ହଁ ହଁ
ସେ ବିଶ୍ୱାସ ନାଇଁ କରିଥାନ୍ ଯେ ସେ ତାଙ୍କର ଦର୍ଶନ କରବେ।
ହଁ
ପଦଚିହ୍ନ ଦର୍ଶନ କରବାରଟା ବି ତାଙ୍କର ଲାଗି ଗୋଟେ ବହୁତ ବଡ଼ ଜିନିଷ ହେ।
ହଁ
ବୋଇଲେ ପଦଚିହ୍ନ ପୁରା ହେନୁ ଉରୁଣ୍ଡି ହେଇକରି ପୁରା ବାଲିରେ ବହୁତ ଖୁସିରେ ସେ ବୃନ୍ଦାବନ ପହଞ୍ଚି ଯାଏସନ୍ ବୋଲି ପୁରା ସତେ ବହୁତ ଖୁସିରେ ପଦଚିହ୍ନ କରସନ୍ ଆଉ ବହୁତ ଭାବର ସହିତ।
ହୁଁ ହୁଁ ହଁ। କାଣା ସେ ଗୀତର
ଏଇ ତ ସେ ବୃନ୍ଦାବନ ଅତି ପୁଣ୍ୟମୟ ସ୍ଥାନ, ଯହିଁ ବିହାର କରନ୍ତି ଭଙ୍ଗା ଅଧର। ଏ ତ ସେ ଚରଣ ଚିହ୍ନ ପଡ଼ି ଦିଶଇ ଶୋଭନ, ଊନବିଂଶ ଚିହ୍ନ ବିଲା ଚିକ ଯହୀନ। ଯୋଗୀ ଜନ ଯେ ପାଦ ଧ୍ୟାଇ, ସେ ପାଦ ଦେଖିଲି ମୁହିଁ ଅଥଜ ହୋଇ।
ପାଦ ଚିହ୍ନ ଦେଖି ସାରିଛନ୍, ଭିତରକେ ଯାସୁଛନ୍। ତାରପରେ ସେ ତାହାକୁ ଲାଗ୍ସି ସଭେ କୃଷ୍ଣ ବୋଲିକରି, କେନ୍ତା କରି ଚିହ୍ନସନ୍?
ଅକ୍ରୁର ମଧୁମଙ୍ଗଳ ସାଙ୍ଗେ ଭିତରକେ ଆସିଛନ୍। ତାରପରେ ସବୁଆଡ଼େ କୃଷ୍ଣ, ସର୍ବମୟ କୃଷ୍ଣ, ଧେନୁଙ୍କ ଉପରେ କୃଷ୍ଣ, ବୃକ୍ଷଙ୍କ ସହିତ କୃଷ୍ଣ। ସେ ଚକିତ ହେଇଯାସନ୍, କେନ୍ତା ତାଙ୍କର ମହାପ୍ରଭୁ ବୋଲି ସେ ଜାନି ନା ପାରନ୍। ସେ ବି ଭାବସନ୍, ମୁଇଁ କାଣା ମହାପ୍ରଭୁକେ ଦେଖି ନା ପାରେ? ସେ ତାଙ୍କର
ଗୀତ ମାଧ୍ୟମରେ କହେସନ୍।
ହଁ, ଗୀତ ମାଧ୍ୟମରେ କହେସନ୍। ଆଉ ତାଙ୍କର ଡାଇଲଗ ମାଧ୍ୟମରେ, ଗୀତ ମାଧ୍ୟମରେ କହେସନ୍।
କାଣା କହେସନ୍?
ତାରପରେ ଭଗବାନ କହେସନ୍, ସଖାମାନେ, ଭକ୍ତର ଆବେଗ ଆଉ ମୁଁ ସହିପାରିବିନି, ଏବେ ମୁଁ ସ୍ୱରୂପ ଧାରଣ କରି ଗୋଧନ କରିବି। ତାରପରେ ସେ ଗୋଧନ କରସନ୍ ଆଉ ତାରପରେ ସେ ଚିହ୍ନସନ୍ ମହାପ୍ରଭୁଙ୍କୁ। ବହୁତ ଖୁସି, ବହୁତ ଭାବ ସହିତ ସେ ଉଠେଇ ପକାସନ୍ ମହାପ୍ରଭୁ ଆଉ ତାଙ୍କର ଗୀତ ଗାଏସନ୍।
ହଁ, କାଣା ଗାଏସନ୍?
କଳା ଶ୍ରୀ ଅଙ୍ଗେ କ୍ଷୀର ବିନ୍ଦୁ ପଡ଼ି ସୁନ୍ଦର ଦିଶେ ଗଗନେ ତାରା ପ୍ରାୟ, ଉଣି ପଡ଼ିଛି ବାସ ମୋର ନୟନ ପାଶ ପଦ୍ମ ପାଦୁକା ପ୍ରାୟ, ସେ କି ଶୋଭା ଦେଖି କେ ନ ହୋଇବ ଲୋଭା।
ତାରପରେ କାଣା ହେସି?
ତାରପରେ ଭଗବାନ କହେସନ୍, ତେବେ କେଉଁ କାର୍ଯ୍ୟରେ ଆଗମନ ଦାଦି? ସେ କହେସନ୍, ଧନୁଯାତ୍ରା ମହୋତ୍ସବ ହଉଛି। ତାରପରେ ସେ କହୁଛନ୍,
ସେ ଗୀତ ଆଗରେ ମହାପ୍ରଭୁ କାଣା କହେସନ୍, କେନ୍ତା କରି ଅଛନ୍, କାଣା ଅଛନ୍ ବୋଲି ପଚରାସନ୍, କୁଶଳ ମଙ୍ଗଳ ମାମୁଁ ବୋଲିକି, ସେଟା ଟିକେ କହିବେ।
ପଚାରସନ୍, ସମସ୍ତେ କୁଶଳ ଅଛନ୍ତି ତ ମଥୁରାରେ? କୁହ ହେ ଅକ୍ରୁର ମତେ ମଥୁରା ଖବର ହେ, କୁହ ହେ ଅକ୍ରୁର କୁଶଳରେ ଅଛନ୍ତି କି ମାମୁଁ କଂସାସୁର ହେ, କୁହ ହେ ଅକ୍ରୁର ମାଇ ମାନେ କି କରନ୍ତି ମୋ କଥା କି ପଚାରନ୍ତି, ମାଇ ମାନେ କି କରନ୍ତି ମୋ କଥା କି ପଚାରନ୍ତି, କୁଶଳରେ ଅଛନ୍ତି କି ଉଗ୍ରସେନ ବୀର ହେ, କୁହ ହେ ଅକ୍ରୁର ମତେ ମଥୁରା ଖବର ହେ, କୁହ ହେ ଅକ୍ରୁର।
ତାରପରେ ତାଙ୍କର ନନ୍ଦରାଜା ନନ୍ଦରାଣୀ ସ୍ୱାଗତ କରସନ୍ ନା ଆର୍ କାଣା ଦୃଶ୍ୟ ଅଛେ?
ହଁ, ତାରପରେ ଭଗବାନ କହେସନ୍, ଚାଲୁନ୍, ମହାପ୍ରଭୁ କହେସନ୍, ଚାଲୁନ୍ ଭେଟ ପଡ଼ମା ମା ବାବା ସାଙ୍ଗେ, ତାଙ୍କର ଆଦେଶ ନେମା। ନନ୍ଦ ଦରବାରକେ ଯାଇ ସାରିଲେ ପହଲା ତ ନନ୍ଦ ମହାରାଜ ପୁରାତନ ମନ୍ତ୍ରୀ ଅକ୍ରୁର ସେ ଖୁସି ହେଇଯାଏସନ୍ ଆଉ ସ୍ୱାଗତ କରସନ୍। ତାରପରେ ଯେତେବେଳେ ରିଜନ ଜାନସନ୍, ଆସବାର ତାତ୍ପର୍ଯ୍ୟ ଜାନସନ୍, ବେଲେ ସେ ବିଲକୁଲ ନା ଛାଡ଼ୁ ବୋଲସନ୍ ତାଙ୍କର ପୁତ୍ର ମଣିକେ। କାହେଲେ କି ଯଶୋଦା ମା ଆଉ ନନ୍ଦରାଜା ଗୁଟେ କ୍ଷଣି ନ ଦେଖିଲେ ସେ ମୂର୍ଚ୍ଛିତ ହେଇଯାଏସନ୍ ପ୍ରଭୁ ଶ୍ରୀକୃଷ୍ଣକେ। ସେ 4 ଦିନ ବି ନା ଛାଡ଼ନ୍ ବୋଲି କହିସନ୍। ତାରପରେ ହେନୁ ତାରପରେ ଟିକେ ଲଢ଼େଇ ହେସି, କଟୁ ବଚନ ହେସି, କଟୁ ବଚନରେ କଥା ଲାଗସନ୍, ଟିକେ ଆୱାଜ ବଢ଼େଇ କରି କଟୁ ବଚନରେ କଥା ଲାଗସନ୍। ଆଉ ହେ ଦିନର ସିନ୍ ଆଜିର ସିନ୍।
ତାରପରେ ଅକ୍ରୁର ବିଶ୍ରାମ ନେସନ୍ ରାତି।
ହଁ, ତାରପରେ ଅତିଥିଶାଳାରେ ସେ ନନ୍ଦ ମହାରାଜ କାଲି କଥା ଆମେ ବୋଲସନ୍ ଆଉ ଅତିଥିଶାଳାରେ ତାଙ୍କୁ ରାତ୍ରି ଯାପନ କରସନ୍ ଅକ୍ରୁର।
ଆପଣମାନେ ଶୁନି ପାରୁଥିଲେ, ସେ ତା ଭାବରେ ପ୍ରକାଶ କରୁଥିଲେ ଯେ କି ପୂର୍ବତନ କୃଷ୍ଣମାନ, ପୂର୍ବତନ ଗୋପାଳ ବାଲକମାନ, ଇହାଦେ ବି ଇ ବର୍ଷ ବି କେତେଟା ଭୂମିକା ସେ ପାଇଛନ୍। ଆମେ ଓଡ଼ିଆ ଅସ୍ମିତା ଗର୍ବ ଅନୁଭବ କରିଛେ ଜଣେ ଶିଶୁ ପ୍ରତିନିଧି, ଗୋପପୁର ପ୍ରତିନିଧି ଭାବେ ପାଇକରି। ତ ଆଉର୍ କିଛି କାଣା କାଣା କାର୍ଯ୍ୟକ୍ରମ ହେଇଛେ, ସେଟା ବି ଆପଣମାନେ ଦେଖିପାରିବେ। ବର୍ତ୍ତମାନ ଲାଗି କ୍ୟାମେରା ପର୍ସନ ସିଦ୍ଧୁ ସାଙ୍ଗେ ସୁବ୍ରତ କୁମାର ବିର୍ତିଆ, ଓଡ଼ିଆ ଅସ୍ମିତା। ନମସ୍କାର।
ନମସ୍କାର।